ହଁ, ମୁଁ ଶୁଣିବା ପାଉଛି ଭଲ ଇଣ୍ଡିଆ ମେଣ୍ଟ, କାରଣ ଏ ଯେଉଁ ଭଳିଆ ନରେନ୍ଦ୍ର ମୋଦି ସବୁ ବିକ୍ରି କରିସାରିଲାଣି, ଏରୋଡ୍ରମ୍, ବନ୍ଦର, ଲୁହା ଖଣି, ପଥର ଖଣି, କୋଇଲା ଖଣି ଆଦାନୀ ଆମ୍ବାନୀକି ଦେଲାଣି ଏବଂ ଚାରିଆଡ଼େ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। ଦରଦାମରେ ଆମେ ମରିସାରିଲୁଣି, ବେକାର ସମସ୍ୟା, ପିଲାମାନେ ବୁଲୁଛନ୍ତି, ପୁଅ ଝିଅମାନେ। ଆକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଇଣ୍ଡିଆ ମେଣ୍ଟ ବା ନ ବାହାରିଲେ ହେବନି। ତେଣୁ ଧନ୍ୟବାଦ ଦେବି ଆମର ନବୀନ ପଟ୍ଟନାୟକକୁ। ଯଦି ଇଣ୍ଡିଆ ମେଣ୍ଟରେ ଯୋଗ ଦିଅନ୍ତି, ଏପ୍ରିଲ ଲାଷ୍ଟ ୱିକ୍ରେ ଗୋଟେ ବିରାଟ ପରିବର୍ତ୍ତନ ହେବ। ଇଣ୍ଡିଆ ମେଣ୍ଟ ପ୍ରାଇମ୍ ମିନିଷ୍ଟର ହେବ, ଓଡ଼ିଶାରେ ମଧ୍ୟ ଇଣ୍ଡିଆ ମେଣ୍ଟ ସରକାର କରିବ, ଖୁବ୍ ବଢ଼ିଆ ହେବ।
କଂଗ୍ରେସ ଓଡ଼ିଶାରେ କ'ଣ ସମର୍ଥନ କରିବ ବିଜେଡି କି?
ହଁ, କରିବ। ସେ ହାଇକମାଣ୍ଡ ଆମର ଫାଇନାଲ କରିବେ କିଏ ମୁଖ୍ୟମନ୍ତ୍ରୀ ହେବ। ସୋନିଆ ଗାନ୍ଧୀ, ଖଡ଼ଗେ, ଭକ୍ତ ଦାସ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଏ ସମସ୍ତେ ବିଚାର କରିବେ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, କିଏ ଭାରତର ପ୍ରାଇମ୍ ମିନିଷ୍ଟର ହେବ। କିନ୍ତୁ ଇଣ୍ଡିଆ ମେଣ୍ଟ ଦୂର ଦୂର ହେଇ ଆଗେଇଲାଣି। କଂଗ୍ରେସ କମିଂ।